ଆଉ କରିପାରିବେନି ଅନଲାଇନ ପେମେଣ୍ଟ। ସରକାର ଆଣିଲେ ନୂଆ ନିୟମ। ଗୋଟିଏ ଭୁଲ ପାଇଁ ବନ୍ଦ ହୋଇଯିବ ଟଙ୍କା ନେଣଦେଣ। ଜାଣି ନିଅନ୍ତୁ କ'ଣ ରହିଛି ନୂଆ ନିୟମ, ନଚେତ ଆପଣ ବି ହୋଇଯିବେ ହଇରାଣ। କେବଳ ବଡ଼ ବଡ଼ ସହର ନୁହେଁ, ଗାଁ ଗଣ୍ଡା, ଗଳି କନ୍ଦି ଯୁଆଡ଼େ ଦେଖ ସବୁଠି ହେଉଛି ଅନଲାଇନ ପେମେଣ୍ଟ। ଏବେ ଆଉ କାହା ପାଖରେ ବି କ୍ୟାସ୍ ରହୁନି। ସମସ୍ତେ ହାତରେ ମୋବାଇଲଟେ ଧରି ଆଖି ପିଛୁଳାକେ ପେମେଣ୍ଟ କରିଦେଉଛନ୍ତି। ହେଲେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 1ରୁ ବଦଳିଯିବ ନିୟମ। ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ସରକାର ଆଣିଛନ୍ତି ନୂଆ ନିୟମ। ଆପଣଙ୍କର ଟିକିଏ ଭୁଲ ପାଇଁ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏମିତିକି ନିୟମ ନ ମାନିଲେ ୟୁପିଆଇ ଟ୍ରାଞ୍ଜାକ୍ସନ ବନ୍ଦ ହୋଇଯିବ। ହଁ ଦର୍ଶକ ବନ୍ଧୁ, ୟୁପିଆଇ ଆଇଡିରେ ବିଶେଷ କରି ଅକ୍ଷର ଥିଲେ ବ୍ୟବହାରକାରୀ ଫେବୃଆରୀ 1ରୁ ଆର୍ଥିକ କାରବାର କରିପାରିବେ ନାହିଁ। ଏନେଇ ଭାରତୀୟ ଜାତୀୟ ଦେୟ ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଡିରେ କେବଳ ଅକ୍ଷର ଓ ସଂଖ୍ୟା ଥିବା ଆବଶ୍ୟକ। ଧୀରେ ଧୀରେ ନଗଦ ଅର୍ଥ କାରବାର ପରିବର୍ତ୍ତେ ଡିଜିଟାଲ ଅର୍ଥ କାରବାର ବଢ଼ିବାରେ ଲାଗିଛି, ଯେଉଁ କାରଣରୁ ସାଇବର ଠକେଇ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଏସବୁ ଉପରେ ରୋକ ଲଗାଇବା ପାଇଁ ସରକାର ଏଭଳି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ଲୋକପ୍ରିୟ ଡିଜିଟାଲ ଦେୟ ପ୍ଲାଟଫର୍ମର ସୁରକ୍ଷା ବଢ଼ାଇବା ପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ଯଦି ଦେଖିବା, ଟଙ୍କା ନେଣଦେଣ ଅନଲାଇନ ଆପ୍ ହେଉଛି ୟୁପିଆଇ। ଟ୍ରାଞ୍ଜାକ୍ସନ ଆଇଡି ବନାଇବା ପାଇଁ କୌଣସି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର ହୋଇପାରିବ ନାହିଁ। ଅର୍ଥାତ୍ କାରବାର ପାଇଁ ସ୍ପେଶାଲ କ୍ୟାରେକ୍ଟର ଆଇଡିକୁ ଗ୍ରହଣ କରିବନି ସେଣ୍ଟ୍ରାଲ ସିଷ୍ଟମ। ଏଭଳି ହେଲେ ଟଙ୍କା ନେଣଦେଣ କାରବାର ଫେଲ୍ ହୋଇଯିବ। ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଟ୍ରାଞ୍ଜାକ୍ସନ ଆଇଡି ଖୋଲିଲା ବେଳେ ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରନ୍ତୁ ନାହିଁ। ଆଇଡି ଖୋଲିବାକୁ ହେଲେ କେବଳ ଆଲଫା ନ୍ୟୁମେରିକ କ୍ୟାରେକ୍ଟର ବ୍ୟବହାର କରନ୍ତୁ। କେବଳ ଅକ୍ଷର ଓ ଅଙ୍କ ବ୍ୟବହାର କରନ୍ତୁ। କୌଣସି ସ୍ୱତନ୍ତ୍ର କ୍ୟାରେକ୍ଟର ବ୍ୟବହାର କରିବା ଅନୁଚିତ। ଯଦି କୌଣସି ବ୍ୟକ୍ତି ନିୟମ ପାଳନ କରୁନଥିବା ଆପ୍ ବ୍ୟବହାର କରି ଆର୍ଥିକ କାରବାର କରନ୍ତି ଓ ତାଙ୍କ ଆଇଡିରେ ସ୍ୱତନ୍ତ୍ର ଅକ୍ଷର ଥାଏ, ତେବେ ଫେବୃଆରୀ 1ରୁ ତା ଏନ୍ପିସିଆଇ ଦ୍ୱାରା ନାକଚ ହୋଇଯିବ। ଏହାର ସମାଧାନ ପାଇଁ ଆଇଡି ଯାଞ୍ଚ କରିବା ଓ କୌଣସି ପ୍ରକାର ସନ୍ଦେହ ଥିଲେ ଗ୍ରାହକ ସେବାକୁ ସମ୍ପର୍କ କରିବା ପାଇଁ ଏନ୍ପିସିଆଇ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେଣୁ ଏହି ସମସ୍ୟାରୁ ବର୍ତ୍ତିବାକୁ ହେଲେ ସମର୍ଥିତ ଆପ୍ ଷ୍ଟୋର ୟୁପିଆଇ ଆପ୍ ଡାଉନଲୋଡ୍ କରିବା। Bureau report, Odisha Bhaskar.